ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲରେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଶିଶୁର କର୍ତ୍ତବ୍ୟ ଓ ଦାୟିତ୍ୱ ଉପକ୍ରମ। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ପରିଶ୍ରମର ଫଳ ମିଠା। ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ। ଗୋଟିଏ ଦେଶ ଗଠନରେ ଗୋଟିଏ ଶିଶୁ ବା ଛାତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଶିଶୁକୁ ଆଦ୍ୟକାଳରୁ ବା ଶିଶୁ ଅବସ୍ଥାରୁ ନିଜର ଜୀବନର ଲକ୍ଷ୍ୟ ସ୍ଥିର କରି ସେହି ହିସାବରେ ପରିଶ୍ରମ କରିବା ଦରକାର। ବର୍ଣ୍ଣନା: ଗୋଟିଏ ଶିଶୁ ସଦାସର୍ବଦା କର୍ମ ତତ୍ପରତା ହେବା ଦରକାର। ଗୋଟିଏ ଶିଶୁ ସମୟାନୁବର୍ତ୍ତିତା ହେବା ଦରକାର। ଗୋଟିଏ ଶିଶୁ ଜନ୍ମ ନେଲା ମାତ୍ରେ ଗୋଟିଏ ନୂତନ ସୂର୍ଯ୍ୟ ଉଇଁଲା ପରି ଲାଗିଥାଏ। ବଗିଚାରେ ଗୋଟିଏ ସୁନ୍ଦର ଫୁଲ ଫୁଟିଲା ପରି ଲାଗିଥାଏ। ଗୋଟିଏ ଶିଶୁର ଆଗମନ ପରିବାରର ସମସ୍ତଙ୍କୁ ବହୁତ ଖୁସି ଦେଇଥାଏ। ଗୋଟିଏ ଶିଶୁ ଭଗବାନଙ୍କର ଅମୂଲ୍ୟ ରତ୍ନ ସଦୃଶ। ଗୋଟିଏ ଶିଶୁର ଅନେକ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଥାଏ। ପ୍ରଥମତଃ ଗୋଟିଏ ଶିଶୁ ମନ ଲଗାଇ ପାଠ ପଢ଼ୁଥିବା ଦରକାର। ବିଦ୍ୟାଳୟରେ ଶିକ୍ଷକ ଦେଉଥିବା ପାଠ ପ୍ରତିଦିନ କରିନେଉଥିବା ଦରକାର। ପିତାମାତା ଓ ଗୁରୁଜନ ମାନଙ୍କୁ ବହୁତ ଭକ୍ତି କରୁଥିବା ଦରକାର। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭକ୍ତି କରୁଥିବା ଦରକାର ଓ ସେମାନଙ୍କ କଥା ମାନି ନିଜ ଜୀବନକୁ ଗଢ଼ିବା ଦରକାର। ପିତାମାତା ହେଲେ ଆମର ଜୀବନ୍ତ ଦେବତା ଓ ଘର ଆମର ସ୍ୱର୍ଗ ସମାନ। ଆମ ପିତାମାତା ଆମ ପାଇଁ ଅନେକ କିଛି ତ୍ୟାଗ କରିଥାନ୍ତି। ଆମେ ଆମ ପିତାମାତାଙ୍କ ପ୍ରତି କିଛି କରିବା ନିହାତି ଦରକାର। ଆମର ସାନ ଭାଇ ଭଉଣୀମାନଙ୍କୁ ଉପଦେଶ ଦେବା ଦରକାର। ଶିଶୁଟି ନିଜ ପରିବାରର ପ୍ରିୟ ହେବା ସହ ବିଦ୍ୟାଳୟରେ ନିଜର କର୍ତ୍ତବ୍ୟ କରି ପ୍ରିୟ ହେବା ଦରକାର। ଯେଉଁ ପିଲାମାନେ ଆଦର୍ଶ ଛାତ୍ର ବା ଛାତ୍ରୀ ହୁଅନ୍ତି, ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଧିକ ପ୍ରିୟ ହୋଇଥାନ୍ତି। ଗୋଟିଏ ଶିଶୁ ବିଦ୍ୟାଳୟରେ ସାଙ୍ଗସାଥିମାନଙ୍କ ସହ ଭଲ ସମ୍ପର୍କ ରଖିବା ଦରକାର। ସାଙ୍ଗସାଥିମାନଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିବା ଦରକାର। ବିଦ୍ୟାଳୟର ସାନ ଭାଇ ଭଉଣୀମାନଙ୍କୁ ସ୍ନେହ କରୁଥିବା ଦରକାର। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ଦରକାର। ଖେଳକୁଦ କରିବା, ବ୍ୟାୟାମ କରିବା, ଯୋଗ କରିବା ଇତ୍ୟାଦି ଦରକାର। ଶିଶୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ସ୍ୱାସ୍ଥ୍ୟ ଥରେ ଖରାପ ହୋଇଗଲେ ଆଉ ଆମେ ଫେରି ପାଇବା ନାହିଁ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଆମେ ଯଦି ଚାହିଁବା ଆମ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ଠିକ୍ ସମୟରେ ଖାଦ୍ୟ ଓ ପାନୀୟ ନେବା ଦରକାର। ଆମ ମା ଓ ବାପାଙ୍କ କଥା ମାନିବା ଦରକାର। କାହାରିକୁ ଗାଳି ଦେବା ଉଚିତ ନୁହେଁ। ବାପା ମାଆଙ୍କ ସେବା କରିବା ଦରକାର। ଘରର ଅସୁବିଧା ବୁଝିବା ଦରକାର। ଶିଶୁଟି ନିଜ ଶରୀରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଓ ପ୍ରତିଦିନ ସ୍ନାନ କରିବା ଦରକାର। ପ୍ରତିଦିନ ସ୍ନାନ କଲେ ଶରୀର ସୁସ୍ଥ ହୋଇଥାଏ। ଶିଶୁଟି ଭବିଷ୍ୟତକୁ ଠିକ୍ ଭାବରେ ଗଢ଼ିବା ଦରକାର। ସେ ଭବିଷ୍ୟତରେ ସେହିପରି ଭଲ ମଣିଷ ହେବା ଦରକାର। ପ୍ରତ୍ୟେକ ଶିଶୁ ଉଚ୍ଚ ହେବାର ସ୍ୱପ୍ନ ଦେଖି କାର୍ଯ୍ୟ କରି ଚାଲିଲେ ନିଜ ଜୀବନରେ ବଡ଼ ହୋଇପାରିବେ ଓ ଆମ ଦେଶ ଓ ଜାତିର ଟେକ ରଖିପାରିବେ। ଶେଷ କଥା, ଯେପରି ବୁଣିବ ସେପରି କାଟିବ। ଅର୍ଥାତ୍ ଯଦି ଗୋଟିଏ ଶିଶୁକୁ ତା'ର ଆଦ୍ୟକାଳରୁ ଉଚିତ ପଥରେ ଚାଲିବା ପାଇଁ ଶିକ୍ଷା ଦିଆଯାଏ, ତେବେ ତା'ର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ତା'ର ଶୈଶବ ଅବସ୍ଥାରୁ ଭଲ ଶିକ୍ଷା ତାକୁ ନିହାତି ଦରକାର। ଶିଶୁ ଗଠନ ବାପା ଓ ମାଆଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଗୋଟିଏ ଶିଶୁର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲ୍ ଥିବା ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।